ରାଜରାସ୍ତାରେ ଶୁଭିଲା ମିଶନ ଶକ୍ତି ମହିଳାଙ୍କର ଗର୍ଜନ। ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେଲେ ହଜାର ହଜାର ମହିଳା। ସରକାର ଏକ୍ଜିକ୍ୟୁଟିଭ୍ କମିଟି ଗଠନ ପାଇଁ ଚିନ୍ତା କରିଥିବା ବେଳେ ନୂଆ କମିଟି ଗଠନ ବିରୋଧରେ ମହିଳାମାନେ ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ଏହି ମହିଳାମାନେ ଇସି କମିଟିର ସଦସ୍ୟା ରହିଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସଶକ୍ତ କରିବାରେ ସହାୟକ ହୋଇଛନ୍ତି। ତେବେ ଆଜି ଯଦି ଏହି ଇସି କମିଟି ରିଷ୍ଟ୍ରକ୍ଚରିଂ ହୁଏ, ତାହେଲେ ସେମାନେ ଏହି କମିଟିରୁ ବାଦ୍ ପଡ଼ିବେ ଏବଂ ଘରେ ଘରେ ବାହାରେ ନିନ୍ଦା ମୁଣ୍ଡାଇବେ ବୋଲି କହିଛନ୍ତି। ଏମିତିକି ଗଲା 6 ମାସ ହେଲା ବକେୟା ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଯଦି ଆଗକୁ ନୂଆ କମିଟି ଗଠନ ହୁଏ, ତେବେ ସରକାର ଦେଇଥିବା ସ୍କୁଟିର ଲୋନ୍ କେମିତି ସୁଝିବେ, ଏଭଳି କିଛି ପ୍ରଶ୍ନ ଉଠାଇ ଆଜି ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ମହିଳା।
ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଇସି ଆଜି ଏକାଠି ହୋଇଛନ୍ତି ଏବଂ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ତେବେ ହଜାର ହଜାର ମହିଳା ଏକାଠି ହୋଇ ଏହି ଧାରଣା କାହିଁକି ଦେଇଛନ୍ତି, ସେ ବିଷୟରେ କଥା ହେବା। ସେ ମହିଳାମାନଙ୍କର ଦାବି କ'ଣ ରହିଛି, ସେ ବାବଦରେ ଜାଣିବା। ମ୍ୟାଡ଼ାମ, ଆଜି ଆପଣମାନେ ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ, କ'ଣ ଦାବି ରହିଛି ସବୁ?
ମୋ ନାଁ ସ୍ନେହଲତା ବେହେରା, ବାଲିଆପାଳ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଇସି ମା ମାନେ ବସିଛନ୍ତି ଆଜି ରାଜରାସ୍ତାରେ, ଆମର ଦାବି ରହିଛି ଯେଉଁ ଇସି ରିଷ୍ଟ୍ରକ୍ଚରିଂକୁ ପ୍ରତ୍ୟାହାର କରାଯାଉ ଏବଂ ଏସ୍ଏଚ୍ଜି ମାମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଆମେ ଏଇ ଦୁଇଟି ମୁଖ୍ୟ ଦାବି ନେଇ ଆଜି ରାଜରାସ୍ତାରେ ଅନବରତ ଗଣଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇ ଘରୁ ଗୁଡ଼ କାଢ଼ି, ଘରୁ ପିଲା ଛୁଆଙ୍କୁ ଛାଡ଼ି ଗୁଡ଼ କାଢ଼ି ଆଜି ରାଜରାସ୍ତାରେ ଆମେ ବସି ରହିଛୁ।
25 ବର୍ଷ ଧରି ଇସି ଭଉଣୀମାନେ ବିନା ପାରିଶ୍ରମିକରେ କାମ କରିଥିଲେ। ସରକାରଙ୍କଠୁ କିଛି ଆଶା ରଖିନଥିଲେ, କେବଳ ବିଶ୍ୱାସ ଟିକେ ରଖିଥିଲେ। ଯେଉଁ ବିଶ୍ୱାସ କି 0ରୁ 70 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତି ମହିଳା ଗଠନ କରିଛି, ମିଶନ ଶକ୍ତିର ବିଭାଗ ଗଠନ ହେଇଛି। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ଧରି ଆମକୁ କିଛି ଗ୍ରସ୍ତ ଖର୍ଚ୍ଚ ମିଳିଛି, ସେ ସମୟରେ ସେ ଆମକୁ କାମରୁ ବାହାର କରିଦେବା ପାଇଁ ଲେଟର କରିଛନ୍ତି। ଏଠୁ ଆଉ କ'ଣ ଆଶା ରଖାଯାଉଛି ଯେ ଆମକୁ ଆଉ ଆମେ ଆଗକୁ ଆଉ କ'ଣ ପାଇବୁ?
ମ୍ୟାଡ଼ାମ, ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ପାଇଁ କଥା ଉଠୁଛି, ସେଥିପାଇଁ ଆପଣମାନେ ଏଇ ଆନ୍ଦୋଳନ କରୁଛନ୍ତି କି?
ନିଶ୍ଚୟ। ଯେତେବେଳେ ଆମେ ବିନା ପାରିଶ୍ରମିକରେ 25 ବର୍ଷ ଧରି ଖଟିଛୁ, ପୁନାଦିରୁ ଛାତ ପକେଇ ଘର ତିଆରି କରିଦେଇଛୁ, ଆମର ସେଇ ମା ମାନଙ୍କର ସେଇ କଷ୍ଟର ମୂଲ୍ୟ ପାଇଁ ଆଜି ଆମେ ଦାବି କରି ବସୁଛୁ। ଯେହେତୁ ସେମାନଙ୍କୁ ବାହାର କରି ନୂଆ ଏସି ଚୟନ ପାଇଁ ଆମର ଏକ ସରକାରଙ୍କ ତରଫରୁ ଉଦ୍ଦେଶ୍ୟ ଆସିଛି ଆଉ ଲେଟର ଆସିଛି।
ଆମେ 2000 ପାଉଥିଲୁ। ବହୁତ ନିବେଦନ କରିବା ଭିତରେ ଆମକୁ ଆଉ 500 ଟଙ୍କା ଦେଇଛନ୍ତି। ଇସି ମାନେ ପାଉଛନ୍ତି 1500 ଟଙ୍କା ଲେଖା। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ପାଉଛୁ 2500 ଟଙ୍କା। ସେ 2500 ଟଙ୍କା ଆମର ପ୍ରତ୍ୟେକ କାମ ସାରିକି ଆମେ ପଞ୍ଚାୟତରେ ଆସିକି 4ଟା ବେଳ ପର୍ଯ୍ୟନ୍ତ ପ୍ରାୟ ରହୁଛୁ। କୁଟି ଯେଉଁ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆମେ ତା ଲୋନ୍ ସୁଝି ପାରୁନୁ। ମାସକୁ ସେ 2100 ଟଙ୍କା ଲେଖା ଦେଉଛନ୍ତି। ଆମେ ଖାଲି ପାଦରେ ବି ଚାଲିକି ଆସୁଛୁ। ବହୁତ ପଞ୍ଚାୟତ ଆମର ଦୂର। ବହୁତ କଷ୍ଟରେ ଆମେ କଲା ଭିତରେ ବି ସୁଦ୍ଧା ଆମର କୌଣସି ନିବେଦନ ଶୁଣିବାର ନାହାନ୍ତି। ଆମେ ଆମର ସିଆର୍ପି, ଏମ୍ବିକେ ତାଙ୍କୁ ଆମେ ଦରମା ଦସ୍ତଖତ ଦେଲା ପରେ ସେମାନେ ଦରମା ପାଉଛନ୍ତି। ଆମ ଲୋନ୍ ପାଉଛନ୍ତି, ସେ ଆମେ ଦସ୍ତଖତ ଦେଉଛୁ। ଆମେ ଆମ ନିବେଦନ ଯଦି ସରକାର ନ ଶୁଣନ୍ତି, ନିଆଁ ଜଳିବ। ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ।
ଆମ ସ୍ୱାମୀ ଆମକୁ କହନ୍ତି, ତୁମେ ସରକାରଙ୍କ କଥାକୁ ମାନି ନେଇଛ, ସରକାର ତମର ଦାବି ପୂରଣ କରନ୍ତୁ, ତମେ ଯେ କେମିତି ଚଳିବ, ପିଲାଙ୍କୁ କେମିତି ଚଳେଇବ ସେ ସରକାରଙ୍କୁ। ଆମ ସ୍ୱାମୀ ଆମକୁ ନିର୍ଯାତନା ଦେଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ସବୁ ସଫଳ କରୁଛୁ। ତାଙ୍କର ପ୍ରତ୍ୟେକ ଆୱାରନେସ୍ କାର୍ଯ୍ୟକ୍ରମକୁ ଆମେ ସଫଳ କରୁଛୁ। ଏସ୍ଏଚ୍ଜିଙ୍କୁ ଲୋନ୍ ଦେଉଛୁ, ଏସ୍ଏଚ୍ଜିଙ୍କୁ ଆର୍ଏଫ୍ ଦେଉଛୁ ଏବଂ ସରକାର ଯେଉଁ 8 ତାରିଖ ଆଉ 22 ତାରିଖରେ ଯେଉଁ ଲେଟର କରିଛନ୍ତି ଇସିମାନଙ୍କୁ ସବୁ ରିଷ୍ଟ୍ରକ୍ଚର କରିବା ପାଇଁ, ଆମର ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ, ସେ ରିଷ୍ଟ୍ରକ୍ଚରିଂକୁ ବନ୍ଦ କରାଯାଉ, ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଯେ ପର୍ଯ୍ୟନ୍ତ ଆମର ଦାବି ସେ ପୂରଣ ନ କରିଥିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଅହରହ ଦିବାରାତ୍ରି ବସି ରହିଥିବୁ।
ଆଜି ସେ ମହିଳାମାନଙ୍କ ପ୍ରତି କାହିଁକି ସରକାରଙ୍କର କୌଣସି ଦୃଷ୍ଟି ନାହିଁ, ସେ ପ୍ରଶ୍ନ ଉଠେଇ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ତେବେ ନିହାତି ଭାବରେ ଆଶା ଓ ବିଶ୍ୱାସ ରଖିଛନ୍ତି ଯେ ସରକାର ତାଙ୍କ କଥା ଶୁଣିବେ। ଯେଉଁ ଚାରି ଦଫା ଦାବି ନେଇ ସେମାନେ ଆସିଛନ୍ତି, ସେ ଦାବି ପୂରଣ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।